ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଲଞ୍ଚରେ ଆଳୁ, ଛୁଇଁ, ଟମାଟୋ ବେସର କରିଛି। ଗୋଟେ ପତ୍ରକୋବିର ବରା ହେବ। ଦେଖନ୍ତୁ, ସୋରିଷ ବାଟିକି ରଖିଦେଇଛି ଆଳୁ ଛୁଇଁ ତରକାରୀ ପାଇଁ। ଏପଟେ ଦେଖନ୍ତୁ, ଭାତ ହେଇଗଲାଣି, ଡାଲି ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ପତ୍ରକୋବିର ବରା କରିବା ପାଇଁ ବେସନ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୋରିଷ ପାଣି ଢାଳିଦେବା। ଚାଲନ୍ତୁ, ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ଛୁଇଁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏପଟେ ବେସନକୁ ପତ୍ରକୋବିରେ ପକାଇ ଗୋଳେଇ ଦେଇଛି। ପତ୍ରକୋବିର ବରା କରିବି। ଏଥିରେ ଗାଜର ବିଟରୁଟ୍ କରି ପକାଇ ଦେଇଛି, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ପତ୍ରକୋବିର ବରା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପତ୍ରକୋବିର ବରାକୁ ଛାଣି ନେଉଛି। ଦେଖନ୍ତୁ, ଏଠି ପତ୍ରକୋବିକୁ ବେସନ ଭଲ ଭାବେ ଗୋଳେଇ ଦେଇଛି। ପତ୍ରକୋବି ମୁଁ ସିଝେଇ ନେଇଥିଲି ଆଗ ପ୍ରେସରରେ। ତାପରେ ସେଥିରେ ଗାଜର, ଅଦା ଏସବୁ ପକାଇ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ପତ୍ରକୋବିର ବରା ବନାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପତ୍ରକୋବିର ବରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏପଟେ ମଧ୍ୟ ଭାତ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଆଳୁ ଛୁଇଁ ତରକାରୀ ପ୍ରସ୍ତୁତ ହୋଇଯାଇଛି, ଡାଲି ମଧ୍ୟ ପ୍ରସ୍ତୁତ ହୋଇଯାଇଛି।